ଗୁଡ଼୍ ମର୍ଣ୍ଣିଂ ଫ୍ୟାମିଲି, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଏପଟେ ସକାଳୁ ସକାଳୁ ଆରି ମିତ୍ରର କ୍ଲାସ୍ ଚାଲିଛି, ଅନଲାଇନ୍ କ୍ଲାସ୍। ସକାଳ 7ଟାରୁ ତାର ଷ୍ଟାର୍ଟ ହେଇଗଲାଣି, ପଢ଼ୁଛି ବସିକି। ତ ଏପଟେ ଆସିଲି ସାନ ବାପାଙ୍କ ରୁମ୍ ଟିକେ ସଜାଡ଼ିବା ପାଇଁ। ତ ବହୁତ ଦିନ ହେଲାଣି ତାଙ୍କର ରୁମ୍ ଟିକେ ସଜଡ଼ା ହେଇନଥିଲା, ବହିପତ୍ର ଟିକେ ଅସଜଡ଼ା ହେଇଯାଇଛି। ବେଡ଼ସିଟ୍ ଫେଡ଼ସିଟ୍ ଟିକେ ଚେଞ୍ଜ କରି ଏପଟକୁ ଆସିଲି ବାପାଙ୍କ ରୁମ୍ ସଜାଡ଼ିବା ପାଇଁ।
I hear the beat, it's in my chest, got me feeling some kind of way. I confess the rhythm takes over, no room to rest. My heart's dancing, it's a love conquest. Oh, the melody, it's smooth and sweet, like honey dripping from a golden bee. It's the soundtrack to my
high family, ଜୟ ଜଗନ୍ନାଥ। ଆରେ ମିତ୍ର ୱାର୍ଲଡର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆମେମାନେ ଭଲ ଅଛୁ। ତ ଏବେ ମୋର ସକାଳୁ ସକାଳୁ ତ କାମ ଷ୍ଟାର୍ଟ ହେଇଗଲାଣି, ଗାଧୁଆ ପାଧୁଆ ସରିଗଲାଣି, କିନ୍ତୁ ଠାକୁର ପୂଜା ଆରମ୍ଭ କରିନି। ତ ଏପଟେ ସାନ ବାପାଙ୍କ ରୁମ୍ର ବେଡ଼ସିଟ୍ଟା ଚେଞ୍ଜ କଲି, କାରଣ ବେଡ଼ସିଟ୍ଟା ସେ ବହିପତ୍ର ଗୁଡ଼ା ତାଙ୍କର ବହୁତ ବହୁତ ଥୁଆ ହେଇଛି। ସେଇ ଏଇଠି ଦେଖନ୍ତୁ, ଖଟ ପାଖ ମୁଣ୍ଡ ପାଖରେ। ତ ସେ ବହି ପଢ଼ାପଢ଼ି କରନ୍ତି, ଲେଖାଲେଖି କରନ୍ତି, ତ ଥୁଆ ହେଇଛି। ତ ସେଇଟା ସଜାଡ଼ିକିରି ତାପରେ ବେଡ଼ସିଟ୍ ଫେଡ଼ସିଟ୍ ପକେଇଲି। ଏବେ ୱାସିଂ ମେସିନ୍ରେ ବହେ ସଫା ହେବ ସମସ୍ତ ରୁମ୍ର ବେଡ଼ସିଟ୍, କାରଣ ଝାଳ ହେଇଗଲାଣି, ପୁରା ସ୍ମେଲ୍ ହେଉଛି। ଆଉ ଏବେ ତ ପୁରା ଗୁଳୁଗୁଳି ଷ୍ଟାର୍ଟ ହେଇଗଲାଣି ଜୋରେ। ସକାଳୁ ଟିକେ ଘୋରା ଘୋରା ପାଗ ଦେଇଥିଲା, କିନ୍ତୁ ପୁଣି ଖରା ଆସିଗଲାଣି, ଗୁଳୁଗୁଳି ଷ୍ଟାର୍ଟ ହେଇଗଲାଣି। ତ ଆଜି ତ ସଣ୍ଡେ। ଆରେ ମିତ୍ରର ଗୋଟେ ଟ୍ୟୁସନ୍ ସରିଲାଣି, ଏବେ ଗାଧଉଛି, ପୁଣି ଆଉ ଜଣେ ସାର୍ ଆସିବେ, ପଢ଼ିବ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା, କେମିତି କ'ଣ ଆଜି ସଣ୍ଡେରେ ବିତୁଛି ଦିନଟି, ଶେଷ ପର୍ଯ୍ୟନ୍ତ ଦେଖିବେ। ଆରେ ମିତ୍ର ୱାର୍ଲଡକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ବ୍ଲଗ୍ଟି ଷ୍ଟାର୍ଟ କରିବା। ଆରେ ଏମିତି ଏପଟେ ଭୁଲ ଆର ଧଳା ନିଶ ହେଇଛି, ପାଉଡର ପକେଇଛି ବେକରେ ଦେଖନ୍ତୁ। ଠାକୁର ପୂଜା ମୋର ସରିଗଲା। ବାପା ହରିଆ ବି ତା ଭିତରେ ଖାଇଦେଲେ ଜଳଖିଆ। ବହୁତ ଚୁନା ମାଛ ବାପା ଆଣିଥିଲେ, ଚୁନା ମାଛ ଭାଜିଦେଲେ, ବାପା ହରିଆ ଖାଉଛନ୍ତି ଜଳଖିଆ ଖାଇସାରି। ଏପଟେ ଆମର ନଡ଼ିଆ ଗଛ ଝଡ଼ା ହେଉଛି, ଦେଖାଉଛି ଆପଣଙ୍କୁ।
Laying low, no place to go. Sunlight dances through the window. Lazy haze filled up the room. Got no plans, just me and you. Time slows down when you're around. Feel the rhythm of our hearts pound. In the quiet we
ଭାତ ରେଡ଼ି। ତ ଆଜି ମଟନ୍ ଆସିଛି, ମଟନ୍ ହେବ ଆଜି। ଏପଟେ ପିଆଜ କାଟି ଦେଇଛି, ରସୁଣ, ଅଦା ଆଉ ଶୁଖିଲା ଲଙ୍କା, ଏ ତିନିଟା ଆମେ ଗ୍ରାଇଣ୍ଡିଙ୍ଗ କରିବା, ପିଆଜକୁ ଗ୍ରାଇଣ୍ଡିଙ୍ଗ କରିବାନି। ଏବେ ଆଳୁଟା ଟିକେ ହାଲକା ଭାଜିଦେବା, ତାପରେ ଏଇଥିରେ ମସଲା କଷିବା। ତେଲରେ ଟିକେ ଲୁଣ ହଳଦୀ ପକାଇଦେଲେ ଆଳୁରେ କଲର୍ ଟିକେ ହେବ, ଦୁଇରେ ଆଉ ଛିଟକିବନି। ଆଳୁରେ ଯେଉଁ ପାଣି ଅଂଶ ଥାଏ ଆଉ ଛିଟକିବନି, ତା ଭିତରେ ରହିଯିବ। ଆଳୁ ଭଜା ହେଇଗଲା, ରେଡ଼ି। ଏବେ ତେଲ ତାତିଗଲାଣି, 2ଟା ତେଜପତ୍ର, ଡାଲଚିନି ଖଣ୍ଡେ, ବଡ଼ ଅଳେଇଚ 2ଟା, ଗୁଜୁରାତି 2ଟା, ଲବଙ୍ଗ ତିନି ଚାରିଟା, ଗୋଲମରିଚ ତିନି ଚାରିଟା। ତେଜପତ୍ର ଟିକେ ପକାଇଦେବା। ପିଆଜ ଛୋଟ ସାଇଜ୍ର ଛଅଟା କାଟିଥିଲି, ତାକୁ ପକାଇଦେବା। ତ ମନେ ନାହିଁ, ମୁଁ ଆଉ ଦେଖେଇ ପାରିନି ଆପଣଙ୍କୁ। ଖଡ଼ା ମସଲା ପରେ ପିଆଜ ପକାଇଲା ପରେ ଅଦା ରସୁଣ ପେଷ୍ଟ, ତାପରେ ଲଙ୍କାଗୁଣ୍ଡ, ଟମାଟୋ ଗୋଟେ ବଡ଼ ଟମାଟୋ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ତ ନର୍ମାଲି ଏଇସବୁ ପଡ଼ିଲା।
ଆଉ ଲୁଣ ସ୍ୱାଦ ଅନୁସାରେ ଆଉ ହଳଦୀ ବି ପକାଇବେ, କାରଣ ମୁଁ କହିବାକୁ ଭୁଲି ଯାଇଥିଲି।
ମସଲାଠୁ ତେଲ ପୁରା ଅଲଗା ହେଇଯିବ। ତ କଷି ସାରିଲା ପରେ ତାପରେ ମଟନ୍ ତକ ପକାଇବା ଆମେ। ମଟନ୍ ତ ପୁରା କ୍ଲିନ୍ ହେଇକି ଥୁଆ ହେଇଯାଇଛି।
ତ ଏପଟେ ତ ମସଲା କଷି ହେଇଗଲାଣି, ତେଲ ମସଲାରୁ ମାନେ ଅଲଗା ହେଇଗଲାଣି। ତାପରେ ଆମେ ମଟନଟାକୁ ପକାଇଦେବା। ମଟନ୍ ପକାଇକିରି ଆମେ ମଟନଟାକୁ ଟିକେ ଭଲସେ କଷିବା। ତ ଆକୁ ଆମେ ଲୋ ମିଡ଼ିୟମ୍ ରଖିକି ଆମେ ୟାକୁ ଗ୍ୟାସଟାକୁ ମସଲା ଟିକେ କଷିବା। ଭଲସେ କଷି ହେଇଗଲେ ତାପରେ ଉଷୁମ ପାଣି ଦେବା। ତ ମଟନଟା ଟିକେ ବେଶୀ କଷିଲେ ଭଲ ଲାଗେ। ବାବା, ତଳକୁ ଭେଜା ଫ୍ରାଏ ନେ। ତଳେ ବସ, ଏଇଠି ତଳେ ବସିଯା। ଏଇଠିକା ନାଇଁ, ବସିକି ସେ ମନକୁ ମନ ଖାଇଦେବେ। ଥଣ୍ଡା ଲାଗୁଛି। ସ୍ପୁନ୍ ଦେଇଛି, ସ୍ପୁନ୍ରେ ଖାଇବୁ, ହାତ ହବନି। ତୁ ଭାତରେ ଖାଉନୁ ଜମା। ଭଲ ଲାଗୁଛି? ଭଲ ଲାଗୁଛି?
ଖାଇଲେ ମୋର ଭଲ ଲାଗୁଛି।
ତୁ ବାସ୍ନାରୁ ତ ଚାଖିବା କଥା। ହଁ, ବାସ୍ନାରୁ ଭଲ ଲାଗୁଛି ନା? ନା, ଭଲ ଲାଗୁନି ବୋଧେ। ବୋଉଙ୍କ ପାଇଁ ରଖ। ଏଇ, ବୋଉଙ୍କ ପାଇଁ ରଖୁନୁ।
ରଖିବିନି।
କାହିଁ?
କଣ କରିବି? ରଖିବିନି, କଣ କରିବି?
ତ ମଟନ୍ ତ ପୁରା କଷି ହେଇଗଲାଣି। ଏବେ ପାଣି ଦେଇଦେବା। ପାଣିକି ମୁଁ ଉଷୁମ କରିଦେଇଥିଲି, ଫୁଟା ପାଣି ଦେବା, ଥଣ୍ଡା ପାଣି ଜମା ଦେବାନି। ମଟନ୍ ପୁରା ରେଡ଼ି। କଲର୍ ପୁରା ମସ୍ତ ଆସିଛି, ପୁରା ପତଳା ଝୋଳ ହେଇଛି, ବେଶୀ ବି ମସଲା ପଡ଼ିନି। ତ ଏଇ ଗରମରେ ବେଶୀ ମସଲା ଖାଇବାକୁ ଇଚ୍ଛା ହେଉନି। ପୁରା ବଢ଼ିଆ କଲର୍ ବି ଆସିଛି। ହୁଁ, ଦଉଛି। ନା, କ'ଣ ହଉଛି ଦେଖ। ଆଳୁ।
ତ ସମସ୍ତେ ଖାଇସାରିଲା ପରେ ଆମେ ଦୁଇ ଜଣ ଖାଇ ବସିଲୁ। ବହୁତ ଜୋରେ ଗରମ ହେଉଥିଲା। ଆମେ ଆସି ରୁମ୍ରେ ବସିକି ଖାଇଲୁ, ଆଉ ଡାଇନିଂ ହଲ୍ରେ ବସି ହେଲାନି।
Laying low, a place to go. Sunlight dances through the window.
ମଟନରେ ଟିକେ ଟାଣ ଭାତ ଭଲ ଲାଗେ।
Lazy haze fills up the room. Got no plans, just me and you.
ଝୋଳଟା ବଢ଼ିଆ ଲାଗୁଥିବ।
Time slows down when you're around. Feel the rhythm of our hearts pound. In the quiet, we find a groove. Lost in love, no need to move. It's a love, no need to move. It's a lazy weekend, just you and me.
ବଢ଼ିଆ ଟେଷ୍ଟ ଲାଗୁଛି।
Wrapped up in pink blankets, under
ମସଲା ପୁରା କମ୍, ପତଳା ଝୋଳ।
Lost in the moment, in our own dream, in this lazy weekend, we're wild and free.
ମଟନଟା ପତଳା ଝୋଳଟା ହିଁ ଭଲ ଲାଗେ।
Coffee stains on the table, lazy kisses we're unable.
ତ ଏବେ ଇଭିନିଂ ଟାଇମ୍, ମୋ ମୁଣ୍ଡ କାହିଁ ବହୁତ ଜୋରେ ଖରାକୁ କ'ଣ ବିନ୍ଧା ହେଉଛି। ତ ଆରେ ମିତ୍ର ସେପଟେ କାମ କରୁଛି। ଯେଉଁ ଗଛ ଝଡ଼ ହେଇଥିଲା, ବାହୁଙ୍ଗା ଫାହୁଙ୍ଗା ସବୁ ସିଏ ବୁହାଇକି ନେଇ ସବୁ ଗୋଟେ ଜାଗାରେ ରଖୁଛି, ତାର କାମ ଚଲେଇଛି। ଅନ୍ଧାର ହେଲାଣି, କାମ କରୁଛି ଆରେ ମିତ୍ର, କ'ଣ କହିବ। ତା କାମ ସେ ଚଲେଇଛି ଆଉ ଝୁନିଆଣ୍ଡି ଠାରୁ ବି ଫାଷ୍ଟ କାମ କରୁଛି। ବାରିଘର ସବୁ ସଫାସଫି କରୁଛି ଆଉ। ପୁଣି ଆଇଲା କାମ କରିବାକୁ। ସେ କିନ୍ତୁ ସବୁଠୁ ଅଧିକ ମୁଁ କରିଛି। ଆଉ ମୋ ମନ। ହଁ, କୋଉଠି ଯାଉଛୁ ଅନ୍ଧାରରେ? ସରପ୍ରାଇଜ୍। ଏଟା ଏକୁଟିଆ ଯିବ?
ହଁ ବା, କଣ?
ତ ଆସିଗଲା ଆରିମିତ୍ରର ମାଉସୀ ଏତେ ରାତିରେ। ହେ ମୁଣ୍ଡିଏ ମାରେ, ହେ ମୁଣ୍ଡିଏ ମାରେ। ପଳଉଛି, ତୁ ଗୋଡ଼ଟା ଭିଡ଼ିକି ଧର, ମୁଣ୍ଡିଏ ମାରେ। ହେଁ।
Special for your son.
ହଁ, ସନ୍। ତେତେ କିଏ କହୁଥିଲା ଏତେ ସବୁ ଆଣିବା ପାଇଁ?
ଖାଲି ସୁନ ପାମ୍ପଡ଼ି ଆଉ ଏଇଟା ଆଣିଛି, ଚିକେନ ଚୁରମା ସେ ଦେଇଛି।
ସେ ଗୋଟେ କ'ଣ?